ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ଡେଲି ଲାଇଫ୍ 100କୁ। ଆପଣଙ୍କୁ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ। ମୋ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ କ'ଣ ହେଇଛି, ମୁଁ କୁଆଡ଼େ ଆସିଛି। ଏଇ ଦେଖନ୍ତୁ, ମୁଁ ଆସିଛି ମୋ ଭାଇ ଭଉଣୀମାନେ, ମାମୁଁଙ୍କ ପୁଅ ଝିଅ ସହିତ ଘଟଗାଁ ବୁଲି ଆସିଛି। ଆଉ ତା ସହିତ ଗଲାବେଳେ ବାଟରେ ଆଉ ଗୋଟେ ଜାଗାକୁ ଯାଇଛି। ଆସନ୍ତୁ, ଘଟଗାଁ ଦେଖନ୍ତୁ। ଏବେ ଦେଖନ୍ତୁ, ପୁରା ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି, 4-5 ବର୍ଷ ପୂର୍ବରୁ। ବହୁତ ଚେଞ୍ଜେସ୍ ହେଇଯାଇଛି ଏବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏପଟ ଦେଖନ୍ତୁ, ସେପଟଟା ପ୍ରବେଶ ଦ୍ୱାର ଥିଲା, ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର। ମାଆଙ୍କର ଭକ୍ତ ଯିଏ ଆସିଥିବେ, ଘଟଗାଁ ମନ୍ଦିର ଦେଖିକି ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ତ ନିଶ୍ଚୟ କରିବେ ମୁଁ ଭାବୁଛି। ଏବେ ଆସନ୍ତୁ, ଆମେ ଯିବା କିଛି ଭୋଗ କିଣାକିଣି କରିବା ପାଇଁ। ଦେଖିପାରୁଥିବେ କେତେ ଦୋକାନ ଏଠି, ପ୍ରବଳ ଦୋକାନ, ବହୁତ ସାରା ଭୋଗ ମଧ୍ୟ ବହୁତ ଭେରାଇଟିର। ଦେଖନ୍ତୁ କେମିତି ଘଟଗାଁ ଦାଣ୍ଡ ପୁରା ଫୁଲ୍। ଏବେ ଆମେ ଆଉ ଗୋଟେ ଜାଗା ଆସି ପହଞ୍ଚି ଯାଇଛୁ, ଯେଉଁଟା ଆପଣମାନେ ଗେସ୍ କରିବେ। ତାପରେ ବି ମୁଁ କହିଦେବି, ଦେଖେଇଦେବି କେଉଁଠି ଆସିଛି। ଏବେ ଦେଖନ୍ତୁ, ଆମେ ଗୁଣ୍ଡିଚା ଘାଇରେ ଆସି, ଜଳପ୍ରପାତ ଯେଉଁଟା, ସେଠି ଆସି ପହଞ୍ଚି ଯାଇଛୁ। ସେଠି ବୁଲାବୁଲି କରିକି ଘରକୁ ବାହାରିବୁ। ଆସନ୍ତୁ, ଏବେ ଆପଣଙ୍କୁ ପୁରା ଗୁଣ୍ଡିଚା ଘାଇ ବୁଲେଇକି ଦେଖାଉଛି। ଦେଖିପାରୁଥିବେ କେତେ ଲମ୍ବା ସିଢ଼ି ହେଇଛି ଆଉ କେତେ ଜୋରେ ପାଣି ଝରୁଛି। ପାଖକୁ ଚାଲନ୍ତୁ ଯିବା, ତାପରେ ପାଖରୁ ଯାଇକି ମଜା ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପାଖକୁ ପଳେଇ ଆସିଛି, ଅବଶ୍ୟ ବେଶୀ ତଳକୁ ଯାଇନି। ଏବେ ଦେଖିପାରୁଥିବେ ଝରଣା କେତେ ଜୋରେ ପାଣି ପଡ଼ୁଛି। ଆପଣ ଝରଣା ସାଉଣ୍ଡ ବି ଶୁଭାଯାଉଥିବ, କେତେ ଜୋରସେ ପାଣି ପଡ଼ୁଛି। ଲୋକ ବି ବହୁତ ଅଛନ୍ତି ଏଠି। ଏବେ ଆମେ ଫେରିଯିବୁ ଘରକୁ। ଏବେ ଦେଖିପାରୁଥିବେ ଗାଡ଼ିରେ କେତେ ମଜାମସ୍ତି ଚାଲିଛି, ଗୀତ ବଜେଇକି ଛୁଆ ଡ୍ୟାନ୍ସ ବି ମଧ୍ୟ କରୁଛନ୍ତି। ଆଉ ଆଜିର ଦିନ ତ ମୋ ପାଇଁ ବହୁତ ଭଲ ରହିଲା। ଆଉ ଗଲାବେଳକୁ ବାଟରେ ମଧ୍ୟ ହୋଟେଲରେ ଆମେ ଖାଇଛୁ। ଦେଖିପାରୁଥିବେ, ଆମେ ହୋଟେଲରେ ଆସି ପହଞ୍ଚି ଆସିଛୁ। ଖାଇବାରେ କ'ଣ କ'ଣ ଥିଲା ଆପଣ ନିଜେ ଦେଖିଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, ଧନ୍ୟବାଦ।